ସ୍ପର୍ଶ ପବ୍ଲିକ ସ୍କୁଲର 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଇଂରାଜୀ ଶିକ୍ଷାନୁଷ୍ଠାନ ସ୍ପର୍ଶ ପବ୍ଲିକ ସ୍କୁଲର 15ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଆରମ୍ଭରେ ଆନୁଷ୍ଠାନିକ ପତାକାକୁ ଉତ୍ତୋଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ଓ ସିନିୟର ବିଭାଗରେ 200 metre race, speaking race, music and chair, sweet collect, get ready for school, in out, excursion ward, ବେଙ୍ଗଡିଆଁ, ବେଲୁନ ଫୁଟା, ସଟପୁଟ ଓ ଚାମଚ ମାର୍ବଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ପୂର୍ବରେ ମୁଖ୍ୟ ଅତିଥି ଗୋରୁମହିଷାଣୀ ହାଇସ୍କୁଲ ଶାରୀରିକ ଶିକ୍ଷକ ରାମନାରାୟଣ ପାଣ୍ଡେ, ସମ୍ମାନିତ ଅତିଥି ରୂପେ ଉପନିର୍ଦ୍ଦେଶକ ବଜ୍ରକିଶୋର ସେଠୀ, ଅଧ୍ୟକ୍ଷ ଉମେଶ ଚନ୍ଦ୍ର ସାହୁ ତଥା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କୃତି ପ୍ରତିଯୋଗିତାମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହାପରେ ଆନୁଷ୍ଠାନିକ ପତାକାକୁ ଅବତରଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକ ଅର୍ଚ୍ଚନା ନନ୍ଦ, ଶ୍ରିୟା ମହାନ୍ତ, ରୀତା ବରାଳ, ନର୍ମଦା ବେହେରା, ଜ୍ୟୋତି ଦେଓହରମ, ସମୁଦ୍ରିକା ମହାନ୍ତ, ଅନୁରାଧା ଓତା, ସୁମନ ଦାସ, ବାନଗୀମଣି ଟୁଡୁ, ସୁଭଦ୍ରା ପାତ୍ର, ସୁରମା ମଣ୍ଡଳ, ରଶ୍ମି ଗୁପ୍ତା, ବସନ୍ତ କୁମାର ଗୋଛାୟତ, ରାଜୁ ଘୁନିଆ, ବେଣୁଧର ପାତ୍ର, ହରିଶ୍ଚନ୍ଦ୍ର ବୌରା ଓ ମହମ୍ମଦ ଆଜାରୁଦ୍ଦିନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ଉପନିର୍ଦ୍ଦେଶକ ବଜ୍ରକିଶୋର ସେଠୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଉପରେ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ଉପସ୍ଥିତ ହୋଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।